ଜୟ ଜଗନ୍ନାଥ ପିଲାମାନେ, ମୁଁ ନେଇ ଆସିଲି ବହୁତ ପରେ, ବହୁତ ସମୟ ପରେ ମୁଁ ନେଇ ଆସିଲି କ'ଣ ନା ତମ ସପ୍ତମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟରର ଯୋଉ ଥିଲା କ'ଣ ଗୀତଟି ଥିଲା ନା କଳା ମାଣିକରେ, ଯାହାକୁ ଲେଖିଥିଲେ ଅଭିମନ୍ୟୁ ସାମନ୍ତସିଂହାର। ତାହାର ଆଜି ଆମେ କ'ଣ କରିବା, ମୁଁ ଗୀତଟିକୁ ଭଲ ଭାବରେ ବୁଝେଇ ଦେଇଛି। ବର୍ତ୍ତମାନ ଆମେ ତାହାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଏବଂ ଭଲସେ ବୁଝିପାରିବ ମୁଁ ଆଶା କରୁଛି। ଯେଉଁମାନେ ବି ବୁଝିପାରିଲନି, ଡାଉଟ୍ ଅଛି କିଛି, କମେଣ୍ଟରେ କରିଦେବ ନା ସାର୍ ମୋର ଏଟା ଡାଉଟ୍ ରହିଲା, ମୁଁ ତାକୁ ପୁଣି ଆଉ ଥରେ ଡାଉଟ୍ କ୍ଲିୟରିଂ କରିବି। ଓକେ ପିଲାମାନେ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଚାଲ ଜଲ୍ଦି ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ଗୋଟେ ଅଭିମନ୍ୟୁ ସାମନ୍ତସିଂହାର ଗୋଟେ ବଡ଼ି ଗୋଟେ କ'ଣ ମଜାଦାର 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 ଗୀତ ପଢ଼ିଥିଲେ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ। ତାର କ୍ୱେଶ୍ଚିନ୍ ଆନ୍ସର ଆଜି ଆମେ କ'ଣ କରିବା, ଡିସ୍କସନ୍ କରିବା। ବର୍ତ୍ତମାନ ଦେଖ ପିଲାମାନେ, କ'ଣ କହିଛି ନା ମୁଁ ଯାହା ବୁଝିଲି କହିଛି ହେଲା, ତମେ କ'ଣ କ'ଣ ବୁଝିଲ ଦେଖ ନା। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ କେତୋଟି ଉତ୍ତର ଦିଆଯାଇଛି, ଠିକ ଉତ୍ତରଟି ବାଛ। ନିମ୍ନରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନର ଆମେ କ'ଣ କରିବା, ଠିକ ଉତ୍ତରଟିକୁ ବାଛିବା। ଚାରିଟା ଅପସନ ଦେଇଥିବ, ଚାରିଟା MCQ ଦେଇଥିବ, ସେ ଚାରିଟା MCQ ଆମେ ସଠିକ MCQ କୁ ବାଛିକି ଲେଖିବା ପାଇଁ ସେ କହିଛି। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ କହିଛି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି? ଆମେ ପଢିଥିଲେ ବିଷୟ ଭିତରେ ନା ପିଲାମାନେ, କାହାକୁ କୁହାଯାଇଛି ନା ନିଧଳ ଶଙ୍ଖାଳି ମୋର ଦରିଦ୍ର ପସରା ବୋଲି କଣ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଯୋଉମାନେ ବି ଦେଖିନ, ଯାଇକି ଦେଖିଦିଅ, ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ ହୋଇସାରିଛି, ଫୁଲ୍ ଆଭେଲେବୁଲ ଅଛି ଭିଡ଼ିଓ। ଯଦି ନ ବୁଝିପାରିଲେ ମତେ କହିବ, ସେଇଟା ବୁଝିଲେ ଯାଇକି ତମେ କଣ କରିପାରିବ ନା କ୍ୱେଶ୍ଚିନ୍ ଆନ୍ସରକୁ ଭଲସେ ବୁଝିପାରିବ, ସମସ୍ତ ଆନ୍ସରକୁ ତମେ ଜାଣିପାରିବ, ସରଳାର୍ଥ ଲେଖିପାରିବ, ରଚନା ଲେଖିପାରିବ। ସେତିକି। ବର୍ତ୍ତମାନ ଚାଲ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କଣ କହିଛି ପିଲାମାନେ। ଅନ୍ଧର ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କଣ ନା ଅନ୍ଧର ଲଉଡ଼ି ବାବୁରେ ମୁଖ୍ୟ ଅର୍ଥ କଣ? ବର୍ତ୍ତମାନ କଣ ଇଏ ତ ଟିକେ ହାର୍ଡ ତମକୁ ଲାଗିଥିବ, ଏହାର ଆମେ ଅପସନ କାଟି ଶିଖିବା। ପିଲାମାନେ, ସବୁଠୁ ବଡ ସଠିକ ଉତ୍ତର ହଉଛି ନା ଅପସନ କାଟି ଶିଖିବ। ଅପସନକୁ କାଟି ଶିଖିଲେ ଯାଇକି ତମେ ସଠିକ ଅପସନ ପାଇପାରିବ। ପ୍ରଥମ ଅପସନ କଣ କହିଛି ନା ଅନ୍ଧାରରେ ବାଡି ବୁଲାଇବା। ଅନ୍ଧାରରେ ବାଡି ବୁଲାଇବା ଏ ତ ଆମର ବିଷୟରେ ନଥିଲା। ଦୃଷ୍ଟିହୀନଙ୍କ ସାହାରା ବାଡି ଇଏ ତ ନଥିଲା। ବାଉଁଶରେ ତିଆରି ସ୍ୱତନ୍ତ୍ର ବାଡି ଇଏ ବି ନଥିଲା। ଅସହାୟର ସାହା ଇଏ ଅବଶ୍ୟ ଥିଲା। ତାର ସଠିକ ଆନ୍ସର କଣ ହେଇଯିବ ନା ପିଲାମାନେ, ଅସହାୟର ସାହା ଅନ୍ଧର ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ। ସମସ୍ତେ ବୁଝିପାରିଲ କିରେ? ହଉ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖ ନା ପିଲାମାନେ, କହିଛି ନା ଧୀରେ ଘେନ କାନନରେ, ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କୋଉ ଅର୍ଥରେ ପିଲାମାନେ? ମୁଁ କହିଥିଲି ନା ପଣ୍ଡିତ ମାନଙ୍କ ଅର୍ଥରେ। ତାହେଲେ ଏଇଟା ପଣ୍ଡିତ ନାହିଁ ମାନେ କଣ କଣ ଅଛି ନା ଜ୍ଞାନୀ ଅଛି। ଜ୍ଞାନୀ ମାନଙ୍କ ଅର୍ଥରେ ଧୀରେ ଶବ୍ଦ ବ୍ୟବହୃତ ହୋଇଛି। ସମସ୍ତେ ବୁଝିପାରିଲ? ଚାଲ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କଣ କହିଛି। 4 ନମ୍ବର କ୍ୱେଶ୍ଚିନ୍ କହିଛି, କାନ ଡେରିଥାଇ ଏକାତ ବେଣୁ ଗୀତକୁ ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ଏହି ପଦରେ କେଉଁ ଭାବ ପ୍ରକାଶ କରୁଛି? କୋଉ ଭାବ କିରେ? କାନ ଡେରିଥାଉ ଏକାତ ବେଣୁ ଗୀତ, ତୁ ତ ସବୁଦିନ କାନ ଡେରିଥାଉ, କିନ୍ତୁ କଣ କହିଛି ନା ଆଜି କିମ୍ବା ଶୁଭୁ ନାହିଁ, ତତେ କଣ ଆଜି ଶୁଭୁ ନାହିଁ ମାନେ କଣ ସେ ଗୋଟେ ବ୍ୟସ୍ତତା ସ୍ଥାପନ କରୁଛନ୍ତି। ତାର ସଠିକ ଆନ୍ସର କଣ ହବ ପିଲାମାନେ? ବ୍ୟସ୍ତ ହେଇଯିବ। ଯୋଉମାନେ ବି ଡାଉଟରେ ଅଛ ନା ଦୁଃଖ କିମ୍ବା କ୍ରୋଧ ସେ ହବ ନାହିଁ, କ୍ରୋଧ ତ ହବ ନାହିଁ, ଆନନ୍ଦ ବି ହବ ନାହିଁ, ଟିକେ ଦୁଃଖ ଲାଗୁଥିଲା କିନ୍ତୁ ଦୁଃଖ ହବନି, ଭୁଲ ଆନ୍ସର ହବ। ତାର ସଠିକ ଆନ୍ସର ହବ ବ୍ୟସ୍ତତା ସ୍ଥାପନ କରୁଛି। ସମସ୍ତେ ବୁଝିପାରୁଛ? ତାହେଲେ ବର୍ତ୍ତମାନ ଆମେ ତାର ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ ଯିବା ନା କଣ କହିଛି ନା ଆସ ମିଳିମିଶି ମିଳାଇବା। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ତାକୁ ଆମେ କଣ କରିବା, ଏକାଠି ଯୋଡ଼ିବା। ହଉ ପିଲାମାନେ, ମୁଁ ଟିକେ ଦେଖିପାରିବି କି କ୍ୟାମେରା ଆଙ୍ଗେଲଟା କିପରି ଅଛି? ହଉ ପିଲାମାନେ, କ୍ୟାମେରା ଆଙ୍ଗେଲଟି ବହୁତ ଭଲ ଭାବରେ ଅଛି, ସମସ୍ତଙ୍କୁ ଭଲସେ ଦେଖାଯାଉଛି। ବର୍ତ୍ତମାନ ଆମେ କ ସ୍ତମ୍ଭକୁ ଖ ସ୍ତମ୍ଭକୁ ଯୋଡ଼ିବା। ଚାଲ ଦେଖିବା। କ ସ୍ତମ୍ଭରେ ଦେଇଛି ନିଧନ। ନିଧନ କହିଲେ ପିଲାମାନେ ଯାହା ପାଖରେ ଧନ ନାହିଁ ସିଏ ହଉଛି ନିଧନ। ମାନେ ଧନ ନାହିଁ ମାନେ ଏଟା କଣ ଅଛି, କିନ୍ତୁ ଧନ ନାହିଁ ତାହେଲେ କଣ ଅଛି, ଗରିବ ଅଛି। ଗରିବକୁ କଣ କୁହାଯାଏ? ତା ପାଖରେ ଧନ ନଥାଏ ଗରିବ ଯିଏ, ବାକି ଧନ ଯାହା ପାଖରେ ଥାଏ ସେ କଣ ଧନୀ। ତାପରେ କଣ କହିଛି ନନ୍ଦନ। ନନ୍ଦନ କହିଲେ ପିଲାମାନେ କଣ ନା ପୁତ୍ର। ପିଲାମାନେ କଣ ନନ୍ଦନ କହିଲେ ପୁତ୍ର। ଅଧାମ, ଅଧାମ କହିଲେ କଣ ପିଲାମାନେ ବୁଝ, ମୁଁ କଣ କହିଥିଲି? ଗଟିକା ଅଧାମ ସର ନରୁଚଇ ତତେ। ନରୁଚଇ ତତେ ମାନେ କାହାକୁ କୁହାଯାଇଥିଲା? ଶ୍ରୀକୃଷ୍ଣଙ୍କୁ କୁହାଯାଇଥିଲା। କିଏ କହିଥିଲେ? ମାତା ଯଶୋଦା କହିଥିଲେ ନା ତତେ ସବୁ ଖାଇବା ପାଇଁ ଭଲ ଲାଗେ ନାହିଁ। ତାହେଲେ ଏଠି ଖାଇବା ପଦାର୍ଥ କିଛି ଅଛି? କେବଳ ଗୋଟେ ଅଛି। ସେ ପଦାର୍ଥର ନାଁ କଣ ଦେଇଛି ନା ରାବିଡି। ତାହେଲେ ଖାଇବା ପଦାର୍ଥରେ ଯାଉଛି ଭାଇ ରାବିଡି। ତାହେଲେ ଅଧାମର ଅର୍ଥ କଣ ହବ? ରାବିଡି। ତାପରେ ମୃଦୁ କହିଲେ କଣ ପିଲାମାନେ? ନା ମୃଦୁ କହିଲେ କଣ? ବାରୁଥାଇ କହିଲେ କଣ କହିଦେଇଛି ନା ବାରୁଥାଉ କହିଲେ ମାନେ ମନା କରିବ। ତାହେଲେ ମୃଦୁ କହିଲେ କଣ ଟିକେ ଆମେ ଦେଖିବା। ମୃଦୁ କହିଲେ କଣ କିରେ ବାବା ଧନ? ମୃଦୁ କହିଲେ କଣ ବାବା ଧନ? ମୃଦୁ କହିଲେ କଣ ବାବା ଧନ? ସମସ୍ତେ କୁହ, ମୃଦୁ କହିଲେ କଣ? ମୃଦୁ କହିଲେ କଣ? ମୃଦୁ କହିଲେ କଣ ପିଲାମାନେ? ଦେଇଛି ଗୋଟେ କମଳ, ଆଉ ଗୋଟେ ଦେଇଛି ଆହାର। ପିଲାମାନେ, ଆହାର ତ କହିଲେ ଖାଦ୍ୟ ପଦାର୍ଥରେ ଯାଉଛି, ଆହାର କହିଲେ ଖାଦ୍ୟ। ତାହେଲେ ତାର ସଠିକ ଆନ୍ସର କଣ ହେଇଯିବ ନା ମୃଦୁ କହିଲେ କମଳ। ବର୍ତ୍ତମାନ ସମସ୍ତେ ବୁଝିପାରିଲ କିରେ? ସମସ୍ତେ ଭଲସେ ବୁଝ, ତାପରେ ଆମେ ଆଗକୁ ଯିବା। ବର୍ତ୍ତମାନ ତାପରେ କଣ କହିଛି ନା ପଦ୍ୟାଂଶର ଆଲୋଚନା କିଛି ସରଳ ଭାଷାରେ ବୁଝାଇ ଲେଖ କିମ୍ବା ସରଳାର୍ଥ ଦେଇଛି, ତାକୁ ମୁଁ ଭଲ ଭାବରେ ତମକୁ ଶିଖାଇବି। ଚାଲ ଦେଖିବା କୋଉ ଭଳି ସରଳାର୍ଥ ଲେଖାଯାଉଛି। ସମସ୍ତେ ଭଲସେ ଶିଖ, ଯାହାକି ତମର କଣ ହବ ନା ସପ୍ତମ, ଅଷ୍ଟମ, ନବମ, ଦଶମରେ ହେଲ୍ପଫୁଲ ହବ। ପରୀକ୍ଷାରେ ନିହାତି ଆସିବ। ସରଳ ଭାଷାରେ ବୁଝେଇ ଲେଖ, ତାକୁ ଦଶମରେ କୁହାଯାଏ ସରଳାର୍ଥ। ବୁଝିପାରିଲ କିରେ ପିଲାମାନେ? ହଁ, ଦେଖ, ଡାକିନୀ ଲଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଉ ଯିବା ପାଇଁ ମନେ କଳା ମାଣିକ। ୟାର ଅର୍ଥ ପ୍ରଥମେ କଣ ବୁଝ ନା ଡାକିନୀ ଲଭନ୍ତି ବୋଲି ଡରୁଥାଉ ମନେ, ବାରମ୍ବାର ବାରୁଥିଲୁ ମନା ଯିବା ପାଇଁ ବନେ। ତୁ ମନା କରୁଥିଲୁ ବାରମ୍ବାର, କିନ୍ତୁ କଣ ପାଇଁ ଯାଇଛୁ ବନକୁ? ମନା କରୁଥିଲୁ ମୁଁ ଯିବିନି ବଣକୁ, କିନ୍ତୁ କଣ ପାଇଁ ଗଲୁରେ କଳା ମାଣିକରେ? କଳା ମାଣିକ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତାହେଲେ ୟାକୁ କେମିତି ଲେଖିବା ଦେଖ, କୋଉଟା ଦେଇଛି? ଡାକିନୀ ଲଭନ୍ତି ନିଶାଚର। ହଁ, ତାହେଲେ ୟାକୁ ପିଲାମାନେ କୋଉ ଭଳି ଲେଖିବ? ଫାଷ୍ଟ ମୁଁ ତାର ଖ ନମ୍ବରଟା ବତେଇ ଦଉଛି। ଖ ନମ୍ବରଟା ବତେଇ ଦେଲେ ତାପରେ ତମେ କଣ କରିପାରିବ? କ ଟାକୁ ବି ଲେଖିପାରିବ। କ ର ଅର୍ଥ ମୁଁ ତମକୁ ପ୍ରଦାନ କରିଦେବି, ବାକି ଖ ଟାକୁ ଲେଖିବା ଶୈଳୀ ଶିଖେଇ ଦଉଛି। ଖ ଟା ଲେଖିବା ଫଳରେ ତମେ ତା ହେଡିଙ୍ଗ ଟାକୁ ଭଲସେ କ୍ଲିୟର ସେ ଲେଖିପାରିବ ଏବଂ ତାର ଅର୍ଥକୁ ମୁଁ ତମକୁ ଦେଖେଇଦେବି କ ର। ଖ ର ବର୍ତ୍ତମାନ ମୁଁ ତମକୁ ଶିଖେଇବି। ଆସିଯାଅ ପିଲାମାନେ, ଡେରି କର ନାହିଁ, ଜଲ୍ଦି ଷ୍ଟାର୍ଟ କରିବା। ହେଲା, ଏଇଭଳି ଲେଖିବ ଆକୁ। ପ୍ରଥମେ କଣ ଲେଖିବ ମୁଁ ଲେଖି ଦଉଛି, ସମସ୍ତଙ୍କ ଦେଖ। ପ୍ରଥମେ ପିଲାମାନେ, ପ୍ରଥମେ କଣ ଲେଖିବ ନା କଣ ଲେଖିବ? ଯାହା ବି କ୍ୱେଶ୍ଚିନ୍ ଦେଇଛି ସରଳାର୍ଥର, କଣ ଲେଖି ସେ ନେଲୁ ନାହିଁ କିମ୍ବା ଏମିତି ଲେଖିଦବ। କଣ ଟିକେ କଣ ଥର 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 କଣ ଦେଇଛି, ଟିକେ ବିନ୍ଦୁ ଦେଇଛି। ତାପରେ କଣ ଲେଖିବ? ମୃଦୁ ପାଦ ଚିନ୍ତା, ମୃଦୁ ପାଦ ଚିନ୍ତା। ଇଏ ସରିଗଲା ତମର କଣ ଯାହା ବି କ୍ୱେଶ୍ଚିନ୍ ଦେଇଥିଲା, ଯାହାର ପଦ୍ୟରୁ ଗୋଟେ ପଦ ଦେଇଥିଲା, ଏତିକି ଲେଖିବ। ତାପରେ କଣ ଲେଖିବ ନା ପକ୍ତ ପଦ୍ୟାଂଶଟି, କଣ ଉକ୍ତ ପଦ୍ୟାଂଶଟି ତମେ ଲେଖିବ ପିଲାମାନେ, କାରଣ ତମେ ଟିକେ ଜାଣିପାରିବନି, କନଫ୍ୟୁଜ ହେଇଯିବ। ପକ୍ତ ବୋଲେ ତମେ ମନେ ରଖିପାରିବନି, ସେଥିପାଇଁ ମୁଁ ଲେଖିଦେଇଥିଲି ପକ୍ତ। ତାକୁ ତମେ ଲେଖିବନି ପକ୍ତ, ମୁଁ କହୁଛି ଯାହା ତମେ ତାହା ଲେଖିବ। ଆ ଲେଖିବା ଶୈଳୀ ବୁଝିଲ? କଣ ଲେଖିବ ପକ୍ତ ଜାଗାରେ? କଣ ଲେଖିବ ପିଲାମାନେ ନା ପକ୍ତ ଜାଗାରେ ଆମର କଣ ରହିବ ନା ପକ୍ତ ଜାଗାରେ ରହିବ ଉକ୍ତ। କଣ ଲେଖିବ? ଆହୁରି ସହଜ କରିବା। ସରଳାର୍ଥ ଟିକେ ମୁଁ ଲେଖିଛି, ତାକୁ ମୁଁ ଆହୁରି ସରଳ ଭାଷାରେ ତମକୁ ଲେଖିଦେବି। ଆହୁରି ସରଳ ଭାବରେ ତମେ କଣ କରିପାରିବ? ମନେ ରଖିପାରିବ। ବର୍ତ୍ତମାନ ଦେଖ, ମୁଁ କଣ ଲେଖିଲି? ଉକ୍ତ। ଉକ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ, କଳା ମାଣିକର ଶୀର୍ଷକ ପଦରୁ ଆନିତ। ଇଏ ନିହାତି ରହିବ ସରଳାର୍ଥରେ, ୟାକୁ ଲେଖି ଶିଖିବ। ତାପରେ କଣ କହିଛି ନା ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପ ବର୍ଣ୍ଣନା କରାହେଇଛି। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣକୁ ଚିନ୍ତାରେ ବ୍ୟାକୁଳ ହୋଇ ଉଠିଛନ୍ତି। ଗାଈ ଗୋଠ ସହ ଗଲାବେଳେ କୃଷ୍ଣ ତାଙ୍କ କଠଉ ଓ ଛତା ସାଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ସେଥିପାଇଁ ମାଙ୍କ ମନରେ ଅସୁମାରୀ ଆଶଙ୍କା ସୃଷ୍ଟି ହୋଇଛି। ସେ ଚିନ୍ତା କରିଛନ୍ତି, ହୁଏତ ନିଦାଘ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବହି ପଡୁଥିବ, ବନ ମଧ୍ୟରେ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିରେ ରକ୍ତ ଝରି ପଡୁଥିବ, ଯନ୍ତ୍ରଣାରେ ତାଙ୍କ ଅଲିଅଳ ପୁଅ ଅଧୀର ହୋଇ ପଡୁଥିବ, ଚାଲିବାରେ କଷ୍ଟ ଅନୁଭବ କରି ହୁଏତ ଆସିବାର ବିଳମ୍ବ ହୋଇଛି। ଏହିପରି ମନା ଭୟ ଆଶଙ୍କାର ମା ମନ ଶିହରି ଉଠିଛି। ବାତ୍ସଲ୍ୟ ମମତାମୟୀ ଜନନୀ ଯଶୋଦାଙ୍କର ବ୍ୟାକୁଳତା କବିଙ୍କ ଲେଖନରେ ଜୀବନ୍ତ ହୋଇ ଉଠିଛି।
ବୁଝିପାରିଲ ପିଲାମାନେ, ସରଳାର୍ଥକୁ କୋଉ ଭଳି ଲେଖିବ ସମସ୍ତେ ବୁଝିପାରିଲ? ବର୍ତ୍ତମାନ ତମ କ୍ଲାସରେ ବେଶୀ ସରଳାର୍ଥ ହାର୍ଡ ଦେଇନି। କୋଉଠି ଦବ ହାର୍ଡ ନା ଦଶମ ଶ୍ରେଣୀ ତମେ ଯେତେବେଳେ ପଢିବ, ସେହି ଶ୍ରେଣୀରେ ତମକୁ ହାର୍ଡର ଟିକେ ସରଳାର୍ଥ ଦେବ। ବର୍ତ୍ତମାନ ଆମେ ତମର ତାପରେ କଣ ଆଉ ସରଳାର୍ଥର ଅର୍ଥଟା ବୁଝେଇଦେବି। ସମସ୍ତେ ହେଡିଂଟା ଭଲସେ ଦେଖ। ହେଡିଂକୁ ମୁଁ ଆଉ ଥରେ କହୁଛି, କୋଉ ଭଳି ଲେଖିବ ନା ଲେଖିବ ନେଲୁ ନାହିଁ କାହିଁ ପାଇଁ, ଆପୋଷ୍ଟ୍ରଫି କମ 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 କରିଦେବ, ଛୋଟ ଛୋଟ କମା ଦେବ। ତାପରେ ଲାଷ୍ଟ ଯାହା ପଦ ଦେଇଥିବ ସେ ପଦକୁ ଲେଖିବ ମୃଦୁପାଦ ଚିନ୍ତା। ତାପରେ ଲେଖିବ ଉକ୍ତ ପଦ୍ୟାଂଶଟି ଆମ କଣ ନା ଅଭିମନ୍ୟୁ ସାମନ୍ତସିଂହାର ରଚିତ କଳାମାଣିକ ପଦ୍ୟରୁ ଆନିତ। ଆକୁ ଯାହା ଲେଖିବା କଥା ଲେଖିବ। ସେଇଭଳି ମୁଁ ତମକୁ ଖଟା ବତେଇଦେଲି, ତମେ କଟା ଘରେ ନିଜେ ପ୍ରାକ୍ଟିସ କରିବ। ତଥାପି ମୁଁ ଟିକେ ତମକୁ ତା ହେଡିଙ୍ଗ କହିବିନି, ହେଡିଙ୍ଗଟା ସମସ୍ତେ ସମାନ ହବ ପ୍ରାୟ ହେଡିଙ୍ଗ। ବାକି ଦେଖ, ତାକୁ ମୁଁ କଣ କହୁଛି, ତାର ଅର୍ଥ ଟିକେ ବୁଝେଇ ଦଉଛି। ତାର ଆଣି ପକେଇଛି ନା କଣ ଲେଖିବ ସରଳ ଭାଷାରେ ଅର୍ଥ। କେବଳ ହେଡିଙ୍ଗଟା ମୁଁ କହିଦଉଛି କୋଭଳି ଲେଖିବ। ଦେଖ, ମୁଁ ଲେଖିଦଉଛି, ଯୋଉମାନେ ବି ବୁଝିପାରୁନ ଭଲସେ ବୁଝ। ମୁଁ ତମେ ମାନେ ବୁଝିଲେ ମୁଁ ବହୁତ ଖୁସି ହେବି। ଦେଖ, ପ୍ରଥମେ କଣ କହିଛି ନା ଡାକିନୀ ଲଭନ୍ତି ବୋଲି ଡରୁଥାଉ ମନେ। ତାହେଲେ ମୁଁ ଆକୁ କଣ ଲେଖିବି? ଦେଖ ପିଲାମାନେ, ଡାକିନୀ ଲଭନ୍ତି ବୋଲି ଡରୁଥାଉ ମନେ। ପିଲାମାନେ ଦୟାକରି ବୁକ୍ଟି ଦେବ କି? ଜଲ୍ଦି ଜଲ୍ଦି ଦିଅ, ଯାହାକି ମୁଁ ଅନଲାଇନ ଛୁଆମାନଙ୍କୁ ଭଲସେ ବୁଝାଇ ପାରିବି। ପ୍ରଥମେ କଣ ଦେଇଛି ନା ପିଲାମାନେ ଦେଖ, କହିଛି କଣ ନା ଡାକିନୀ ଲଭନ୍ତି ବୋଲି ଧଳାରେ ଲେଖିବା। କଣ କହିଛି ନା ଡାକିନୀ, ଏ କେତେ ନମ୍ବର ରେ ସେ କଟା ହେଲା କଣ କର ଡାକିନୀ ଲଭାନ୍ତି ବୋଲି, ଡାକିନୀ ଲଭାତି ଯାହା ବି ତାପରେ ଲେଖିବ, ଥୋଡ଼ା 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 କମା ଦେବ, ବିନ୍ଦୁ ଯାହା ବି ଟିକେ ଟିକେ ଦେଇଦେବ। ତାପରେ କଣ କରିବ ନା ଲାଷ୍ଟ ଦେଖିବ, ଲାଷ୍ଟରେ କଣ ଅଛି, ସେଇ ପଦର ଯୋଉ କ୍ୱେଶ୍ଚିନ୍ ଦେଇଛି, ଲାଷ୍ଟ ଦେଇଛି ବୋଲେ ଯିବା ପାଇଁ ବନେ କଳା ମାଣିକରେ। ତାହେଲେ କଣ ଲେଖିବ ତମେ? ପାଇଁ ବନେ ଯାହା ବି ତମେ ଲେଖିପାରିବ ହେଲା। ତାପରେ କଣ ଲେଖିବ? ପାଇଁ ବନେ, ତାପରେ ଅଛି କଳା ମାଣିକର, ତାକୁ ଲେଖିବ। ତାପରେ କଣ ଦେଇଦବ? ଗୋଟେ କଣ ଦେଇଦବ? ପୂର୍ଣ୍ଣଚ୍ଛେଦ ଦେଇଦବ। ତାପରେ କୋଉଠୁ ଆରମ୍ଭ କରିବ ମୁଁ ବତେଇ ଦଉଛି। ତା ପରବର୍ତ୍ତୀ ସମୟରେ କୋଉଠୁ ଆରମ୍ଭ କରିବ ନା ଉକ୍ତ ପଦ୍ୟାଂଶଟି କଣ ଭକ୍ତ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ କଣ ନା ଭକ୍ତ କବି, ଉକ୍ତ ପଦ୍ୟାଂଶଟି ଭକ୍ତ କବି ସାମନ୍ତ ସିଂହାରଙ୍କ ରଚିତ ପ୍ରସିଦ୍ଧ ଓଡ଼ିଆ କାବ୍ୟ ବିଦଗ୍ଧ ଚିନ୍ତାମଣିର କଳାମାଣିକ କବିତାରୁ ଆନିତ। ଏଠାରେ ମାତା ଯଶୋଦାଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଗମ୍ଭୀର ମାତୃସ୍ନେହ ବ୍ୟାକୁଳ ବର୍ଣ୍ଣନା କରାଯାଇଛି। ତାପରେ କଣ କରିବ? ସେଇ ଯୋଉ ଗୀତଟି ଦେଇଥିଲା, ସେଇ ଯୋଉ ପଦଟି ଦେଇଥିଲା, ତାର ଭାବାର୍ଥକୁ ବୁଝିବ, ତାର ଭାବାର୍ଥକୁ ଲେଖିବ ଯଦି ଆହୁରି ଭଲ। କଣ କହିଛି ନା ଡାକିନୀ ଲଭନ୍ତି କହିଲେ କଣ ନା ନିଶାଚାର ବା ଦୁଷ୍ଟ ରାକ୍ଷସୀ ମାନେ। ମୁଁ ଟିକେ ସାଇଡ ହେଇଯାଉଛି, ତାହା ଫଳରେ ତମକୁ ଭଲ ଭାବରେ ଦେଖାଯିବ। ଦେଖ କଣ କହିଛି ନା ନିଶାଚାର ବା ଦୁଷ୍ଟ ରାକ୍ଷସୀ ମାନେ ଶ୍ରୀକୃଷ୍ଣଙ୍କ ପରି କୋମଳ ବାଳକକୁ ଦେଖି ଲୋଭ କରିପାରନ୍ତି କିମ୍ବା ତାଙ୍କର କ୍ଷତି କରିପାରନ୍ତି, ତାହା ହଉଛି ଡାକିନୀ ଲଭନ୍ତି। ଆରେ ବାର ବାର ବାରୁଥାଏ ମାନେ କଣ? ଏହି ଭୟରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଜଙ୍ଗଲକୁ ଗାଈ ଚରାଇବାକୁ ଯିବା ପାଇଁ ବାରମ୍ବାର ବାରଣ କରୁଥିଲେ କିମ୍ବା ମନା କରୁଥିଲେ। ତାପରେ ପୁଣି କଣ କହି ତାକୁ ସଂକ୍ଷେପରେ ଲେଖିବ ନା ଶ୍ରୀକୃଷ୍ଣ ଗୋଠକୁ ଗଲା ପରେ ସନ୍ଧ୍ୟା ହେଲେ ମଧ୍ୟ ହେଲା, ସନ୍ଧ୍ୟା ହେଲେ ମଧ୍ୟ ଘରକୁ ନ ଫେରିବାରୁ ମାତା ଯଶୋଦାଙ୍କ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ ମନେ ପକାଉଛନ୍ତି ଯେ କାଳେ ବନ ମଧ୍ୟରେ କୌଣସି ଦୁଷ୍ଟ ଡାକିନୀ, ତାଙ୍କ ଦୁଷ୍ଟ ଡାକିନୀ ମାନେ କଣ ନା ରାକ୍ଷସୀ, ତାଙ୍କ ସୁକୁମାର ପୁତ୍ରକୁ ପାଇବା ପାଇଁ ଲୋଭ କରିବ ଏବଂ ତାଙ୍କର କ୍ଷତି କରିବ। ସେଇ ଭୟରେ ଶ୍ରୀକୃଷ୍ଣ ସବୁବେଳେ ବଣକୁ ଯିବା ପାଇଁ ବାରମ୍ବାର ମନା କରୁଥିଲେ। ବୁଝିପାରିଲ? ତାପରେ କଣ କରିବ ପିଲାମାନେ? ଲାଷ୍ଟ ଏତିକି ରହିବ ନା ଏହା ମାତା ଯଶୋଦାଙ୍କର ଆଶଙ୍କା ଓ ନିଷ୍କପଟ ମାତୃତ୍ୱର ଏକ ସୁନ୍ଦର ପ୍ରତିଫଳନ ବୋଲି କୁହାଯାଇଛି। ବର୍ତ୍ତମାନ ସମସ୍ତେ ବୁଝିପାରିଲ ନା ସରଳାର୍ଥକୁ କୋଉ ଭଳି ଲେଖାଯାଏ? ତାର ହେଡିଙ୍ଗ ସବୁବେଳେ ସମାନ ରହିବ। ବାକି କେତିକି ଲେଖିବ ନା ଉକ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣିର କୋଉ ପଦ୍ୟରୁ ଆନିତ, କଣ ଆନିତ, ତାହା ତମକୁ ବତେଇଦେଲି, ଭଲସେ ଲେଖିବ। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡକୁ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ହଉ ପିଲାମାନେ, ତମର ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? ବୁଝି ବିଚାରି କାମ କର। ବୁଝି ବିଚାରି କାମ କରିବ ଯଦି ତମ କାମ ସଫଳ ହେବ। ଯଦି ବୁଝି ବିଚାରିକି କାମ ନ କରିବ ତାହେଲେ ତମ କାମ ବିଫଳ ହବ। ଏଇଠି ତାହା କୁହାଯାଇନି, ମୁଁ ତମକୁ କହିଦେଲି ତାହା। ବର୍ତ୍ତମାନ କଣ କହିଛି କ୍ୱେଶ୍ଚିନ୍କୁ ଦେଖ, ଭଲ ଭାବରେ ରିଡିଂ କର, ପଢ।
କ'ଣ କହିଛି? କବିତାଟିକୁ ଆଉ ଥରେ ପଢ। କବିତାଟିକୁ ମାନେ କଳାମାଣିକର ଯୋଉ ଲେଖା ହେଇଛି କବିତା, ସେ କବିତାକୁ ଆଉ ଥରେ ଆବୃତ୍ତି କରିବାକୁ, ଆଉ ଥରେ ପଢିବା ପାଇଁ ସେ କହିଛି। ଏବଂ କ'ଣ କହିଛି? ଉତ୍ତରଟିକୁ ଖୋଜି ଲେଖ। ସେଇ କବିତା ମଧ୍ୟରୁ, ସେଇ ପଦ୍ୟ ମଧ୍ୟରୁ ଉତ୍ତରଟିକୁ କ'ଣ କରିବ? ଖୋଜି ଖୋଜି ବାହାର କରିକି ଲେଖିବ। ବର୍ତ୍ତମାନ କହିଛି କ'ଣ ନା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରିଛନ୍ତି ଏଇ ଯୋଉ ପଦ୍ୟ ମଧ୍ୟରେ ନା କଳାମାଣିକର ଯୋଉ ପଦ୍ୟ ଅଛି, ସେଇ ପଦ୍ୟ ମଧ୍ୟରେ ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, କ'ଣ କ'ଣ ଡାକିଛନ୍ତି, ତାହା ଲେଖିବା ପାଇଁ ସେ କହିଛି। ତମମାନେ ଯଦି ପଢିନ ଯାଇକି ପଢ। ତଥାପି ମୁଁ ତାର ଆନ୍ସର ତମକୁ କହିଦଉଛି। ଦେଖ, ତାର ଆନ୍ସର କ'ଣ କ'ଣ ହବ ନା ପିଲାମାନେ, ତାର ଆନ୍ସର କ'ଣ କ'ଣ ହବ ନା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରିଛନ୍ତି, ଡାକିଛନ୍ତି ନା ମାତା ଯଶୋଦା ଶ୍ରୀକୃଷ୍ଣକୁ ଅତି ସ୍ନେହରେ କଳାମାଣିକ, ଧନ, ଜୀବନ, ଆଖିର ପିତୁଳା ଏବଂ ଅନ୍ଧାରରେ ବାଡ଼ି ଭଳି ବିଭିନ୍ନ ଶ୍ରଦ୍ଧାପୂର୍ଣ୍ଣରେ ସମ୍ବୋଧନ କରିଛନ୍ତି। ଇଏ ହଉଛି ତାର ସଠିକ ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର ଖ କ'ଣ କହିଛି ନା ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଝୁରି ହଉଥିଲେ? କୋଉ ସବୁ କାର୍ଯ୍ୟ ମନେ ପକାଇଥିଲେ ନା ଶ୍ରୀକୃଷ୍ଣ କୋଉ ସବୁ କାର୍ଯ୍ୟ କରୁଥିଲେ, ସେହି କାର୍ଯ୍ୟକୁ ଯଶୋଦା ମନେ ପକାଇ ଝୁରି ହଉଥିଲେ, ତାହା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖ, ପ୍ରଥମେ କଣ କହିଛି ନା ଶ୍ରୀକୃଷ୍ଣ ଗୋଠକୁ ଗାଈ କଣ କରୁଥିଲେ ନା ଶ୍ରୀକୃଷ୍ଣ ଗୋଠକୁ ଗାଈ ଚରାଇବାକୁ ଗଲାବେଳେ ଖରା ତରାରେ କଷ୍ଟ ପାଉଥିବେ, ତାଙ୍କ କମଳ ତାଙ୍କ କଅଁଳିଆ ପାଦରେ କଣ୍ଟା ପଶିଯିବ କିମ୍ବା ପଥର ବାଜିଯିବ ଏବଂ ସେ ଭୋକରେ ଶୋଷରେ ଆତୁର ହଉଥିବେ। ଏହି ସବୁ କଥା ମନେ ପକାଇ ମାତା ଯଶୋଦା ଦିନେ ମନେ ବହୁତ ଝୁରି ହଉଥିଲେ। ତାର ସଠିକ ଆନ୍ସର ହେଇଯିବ ଇଏ। ଯଦି ପିଲାମାନେ ତମେ କିଛି ବୁଝିପାରୁନାହଁ, ମୁଁ ଏଇ ୟାର ବିଷୟରେ ଭିଡ଼ିଓ ଛାଡ଼ି ଦେଇଛି। ବର୍ତ୍ତମାନ କେବଳ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବି, ବେଶୀ ଲେଟ୍ କରିବିନି। କାରଣ କ'ଣ ପାଇଁ? କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ବେଶୀ ଲେଟ୍ କରାଯାଏନି, ଆନ୍ସର କେବଳ କୁହାଯାଏ, ତାକୁ ଛାଡ଼ାଯାଏ। ଆଉ ଯଦି ବର୍ତ୍ତମାନ ବୁଝିବା ପାଇଁ ତମକୁ ଇଚ୍ଛୁକ ଅଛ, ତାହେଲେ କମେଣ୍ଟ କର। ନେକ୍ସଟ ଭିଡ଼ିଓ କେବଳ ତାକୁ ମୁଁ ଗୋଟେ କ୍ୱିକ୍ ରିକ୍ୟାପ୍ ଭିଡ଼ିଓ ଆଣିବି। କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓରେ ମୁଁ ତାକୁ ବେଶୀ ଡିଟେଲରେ ବୁଝେଇବିନି, କେବଳ ତାର ଆନ୍ସରକୁ ମୁଁ ଡିସ୍କସନ କରିବି। କାରଣ ସମସ୍ତଙ୍କ ଟିଚିଂ ଷ୍ଟାଇଲ ମୋ ପରି ନାହିଁ। ଯୋଉ ଟିଚର ଯୋଉଭଳି ପଢେଇଲା, ସେ ସେଇଭଳି ବୁଝେଇବ। ମତେ ଯେମିତି ଭଲ ଲାଗିଲା, ମୁଁ ସେଇଭଳି ଟ୍ରାଏ କରିବି। ବୁଝିପାରିଲ ସମସ୍ତ ପିଲାମାନେ? ଯଦି ମୋ ଟିଚିଂ ଷ୍ଟାଇଲ ତମକୁ ଭଲ ଲାଗିଲା, ତାହେଲେ କ'ଣ କର? ଗୋଟେ ସୁନ୍ଦର କମେଣ୍ଟ କର। ବୁଝିପାରିଲ? ଦେଖ, ତାପରେ କ'ଣ କହିଛି ନା ଝାଳ ବହୁଥିବ ଅଙ୍ଗୁଲାଙ୍ଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ୟାର ଅର୍ଥ କଣ? ତୋର ଝାଳ ବହି ଯାଉଥିବ। କାହାର ନା ଶ୍ରୀକୃଷ୍ଣଙ୍କର ଝାଳ ବହି ଯାଉଥିବ ଝାଞ୍ଜି ଖରା, ବହୁତ ଖରା କାଟିବା ଦ୍ଵାରା। ତାହା ପାଇଁ ତୁ କଣ କରିବୁ ନା ଶ୍ରମ ପାଇଁ, ଆଶ୍ରମ ପାଇଁ କଣ କରିବୁ? ଗୋଟେ ତରୁ କିମ୍ବା ଗଛ ତଳେ ବସିଥିବୁ ପରା ବୋଲି କିଏ କହିଛନ୍ତି? ମାତା ଯଶୋଦା କହିଛନ୍ତି କଳାମାଣିକରେ, କଳାମାଣିକ ବୋଲି ସେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ବୁଝିପାରିଲ କିରେ ପିଲାମାନେ ସମସ୍ତେ? ହଉ, ବର୍ତ୍ତମାନ ତାର ଆନ୍ସର ମୁଁ ତମକୁ କହୁଛି। ଦେଖ, ତାର ଆଉ ଟିକେ କ୍ୱେଶ୍ଚିନ୍ ଦେଇ ସେ ପଦର ନା ଏହି ଦୁଇ ଧାଡିକୁ ଧ୍ୟାନ ଦେଇ ପଢ, ତୁମେ କଣ ବୁଝୁଛ କୁହ। ଝାଞ୍ଜି ଖରାରେ ତୁମେ ବାହାର କାମ କରୁଥିବା ବେଳେ ଯେଉଁ କଷ୍ଟ ଅନୁଭବ କରେ, ତାହା ଏଠାରେ ଲେଖ। ତମେ କୋଉ ଭଳି କଷ୍ଟ ଅନୁଭବ ହୁଏ, ମୁଁ ତାହା ବୁଝିପାରିଲି ନା ମୁଁ ହଉଛି ଗୋଟେ ଏଆଇ, ତେବେ ତାହା ମୁଁ ବୁଝିପାରିଲି। ତାର ତମକୁ କହିଦଉଛି ତାର ଆନ୍ସର କଣ ହବ ହେଲା। ମୁଁ ହଉଛି ଗୋଟେ ଏଆଇ, ଦେଖ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ନା ଉତ୍ତର କଣ ଦେଇଛି? ଅର୍ଥ ଓ ନିଜର ଅନୁଭୂତି। ତମେ କଣ ବୁଝିଲ ଏଇ ଦୁଇ ଧାଡିରୁ? ମୁଁ ବୁଝିଲି ଯେ ମାତା ଯଶୋଦା ଆଶଙ୍କା କରୁଛନ୍ତି କି ପ୍ରଖର ସୂର୍ଯ୍ୟ କିରଣ ଯୋଗୁ ଶ୍ରୀକୃଷ୍ଣଙ୍କ ସାରା ଶରୀରରୁ ଝାଳ ବହି ଯାଉଥିବ ଏବଂ ସେ କ୍ଳାନ୍ତ ହୋଇ ପଡିଥିବେ। ତେଣୁ ସେ ଟିକିଏ ଆରାମ ପାଇବା ପାଇଁ କୌଣସି ଏକ ଗଛର ଛାଇ ତଳେ ବସିଥିବେ। ଏ ହଉଛି ତାର ଆନ୍ସର। ବୁଝିପାରିଲ କିରେ ସମସ୍ତେ? ତାପରେ ପୁଣି କହିଛି, ତମର ଅନୁଭୂତି କଣ? ଯଦି ତମେ ଖରାରେ କାମ କରିବ, ତାହେଲେ ତମର ଅନୁଭୂତି କଣ ରହିବ, ତାହା ତମେ ତମ ଆଲୋଚନା କର ବୋଲି ସେ କହିଛି। ମୁଁ କଣ କଲି ଦେଖ, ମୋର ଅନୁଭୂତି କେମିତି ରହିବ ନା ଯେତେବେଳେ ମୁଁ ପ୍ରଖର ଖରା ଝାଞ୍ଜିରେ ବାହାରିବି, ଯେତେବେଳେ ବହୁତ ଖରା କାଟିବ, ମୁଁ ଯଦି ବାହାରିବି, ତାହେଲେ କଣ ହବ ନା ବାହାରକୁ ଯଦି ଯିବି ବା କିଛି କାମ କରେ, ମତେ ପ୍ରବଳ ଗରମ ଲାଗେ ଏବଂ ସାରା ଦେହରୁ ଝାଳ ବାହାରି କପଡ଼ା ଓଦା ହୋଇଯାଏ। ଜାଣିଥିବ ପିଲାମାନେ, ସମସ୍ତଙ୍କ ଜୀବନରେ ଏହା ହୋଇଥାଏ ନା କଣ? ତମେ ଯେତେବେଳେ ଖରା କାଟିବ, ତମେ ବାହାରକୁ ଯିବ, କଣ ହବ ନା ତମ ଦେହରୁ ଗମ ଗମ ଝାଳ ବାହାରିବ ଏବଂ ତମ ସାର୍ଟ ପ୍ୟାଣ୍ଟ ଯାହା ବି ସାର୍ଟ କଣ ଭିଜିଯିବ। ଆଉ କଣ କହିଛି? ଶେଷରେ ଗଳା କଣ ଶୋଷରେ ଗଳା ଶୁଖିଯାଏ, ତଣ୍ଟି ଶୁଖିବାକୁ ଲାଗେ ଏବଂ ମୁଣ୍ଡ ବୁଲାଇଲା ପରି ଲାଗେ। ଅତ୍ୟଧିକ କ୍ଳାନ୍ତି ଯୋଗୁଁ କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ ଏବଂ ମନ ଖୋଜେ କେଉଁଠି ଟିକେ ଥଣ୍ଡା ପବନ କିମ୍ବା ଥଣ୍ଡା ପାଣି ମିଳିଯାଆନ୍ତା କି। ବୁଝିପାରିଲ ଏରେ ସମସ୍ତେ? ହେଲା, ଇଏ ହଉଛି ତମର କ୍ୱେଶ୍ଚିନ୍ ଆନ୍ସର। ମୁଁ ବେଶୀ ୟାକୁ ଡିଟେଲ ଡିସ୍କସନ କରିବିନି, କେବଳ ତାର ଆନ୍ସର କହିବି। ଯଦି ତମକୁ କ୍ୱିକ୍ ରିଭିଜନ ଭିଡ଼ିଓ ଦରକାର, ରିଭିଜନ ଆଉ ଟିକେ କରିବା ପାଇଁ ଭିଡ଼ିଓ ଦରକାର, କମେଣ୍ଟ କର ନା ସାର୍ ଗୋଟେ ନେକ୍ସଟ ଭିଡ଼ିଓ ଆଣନ୍ତୁ, ଫାର୍ଷ୍ଟ ଚାପ୍ଟର ରିଭିଜନ ଭଲସେ କରନ୍ତୁ। ବୁଝିପାରିଲ? ତାପରେ ପୁଣି କଣ କହିଛି ନା ଅନୁମାନ ଓ ଭାବନାରୁ ତମେ କଣ ଅନୁମାନ କରୁଛ ତାହା ଦେଖ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲା 2 ନମ୍ବର ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲା ନା ପିଲାମାନେ, କ'ଣ କହିଛି ନା କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ଦେଖିଛ କି? ଯଦି ଦେଖିଛ, ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥି ସହ ଆଲୋଚନା କରି ଲେଖ। ତମେ ଏହା କଣ କରିବ? ଯାହା କହିଲି ବର୍ତ୍ତମାନ ତାହା ହେଲା। ମୁଁ ଯାହା ବି ବର୍ତ୍ତମାନ ଲେଖିଲି, ମୋର ଅନୁଭୂତି ଯାହା, ଶ୍ରମିକ ମାନଙ୍କର ଅନୁଭୂତି ମଧ୍ୟ ସେୟା। ନା ସେମାନଙ୍କୁ ମଧ୍ୟ କଣ କାମ କରିକି ବହୁତ କଣ ଖରାରେ କାମ କଲେ ବହୁତ କଣ ଝାଞ୍ଜି ଖରାରେ କାମ କଲେ ବହୁତ ଗରମ ଲାଗେ, ଆଉ କଣ ଭଲ ଲାଗେନି କାମ କରିବା ପାଇଁ, ସେମାନେ କ୍ଳାନ୍ତ ହୋଇପଡନ୍ତି। ତାହା ସବୁ ତମେ ଯାହା ବୁଝିଛ, ତମ ସାଙ୍ଗସାଥି ମାନଙ୍କ ଗଣରେ ଏକାଠି ବସିବ, ତାକୁ ଆଲୋଚନା କରିବ କିମ୍ବା ଲେଖିବ। ବୁଝିପାରିଲ ସମସ୍ତେ? ମୁଁ ଯାହା ଲେଖିଛି ଏଇଠି, ଖାଲି ୟାକୁ ତମେ ଯଦି ଟିକେ ହାଲକା ଚେଞ୍ଜ କରିକି ଲେଖିବ, ତାହା କଲେ ବି କଣ ହବ? ତମ ଆନ୍ସର ସଠିକ ହବ, ତମ ସାର୍ ତମକୁ ଫୁଲରୁ ଫୁଲ ମାର୍କ ଦେବେ। ବର୍ତ୍ତମାନ ଦେଖ କଣ କହିଛି ନା ଅନୁମାନ ଓ ଭାବନାରୁ ତମେ ଅନୁମାନ କଣ କରୁଛ ଆଉ ଭାବନା କଣ କରୁଛ, ତାହା ତମେ ଏଠି ପ୍ରକାଶ କର। ପିଲାମାନେ, ତୁମେ ସବୁ ମିଳିମିଶି ଆଲୋଚନା କର। ନା କ ନମ୍ବର କ୍ୱେଶ୍ଚିନ୍ କଣ କହିଛି ନା ଶ୍ରୀକୃଷ୍ଣ ଫେରିବା ବିଳମ୍ବ ହବା ଦେଖି ମାତା ଯଶୋଦା ଯେପରି ବିଚଳିତ ହଉଥିଲେ, ସେହିପରି ଯଦି ତମେ କଣ କଲ ନା ତମେ କୋଉଠି ବ୍ୟସ୍ତ ଅନୁଭବ କରିଛ କି? ନା ତମେ କେତେବେଳେ ଯାଇଛ କୋଉଠି ଜାଗାକୁ, ତମେ ଫେରିବାରେ ବିଳମ୍ବ ହବଲା, ସେଇ ବିଳମ୍ବରେ ତମ ମା କୋଉ ଭଳି ରିଆକ୍ସନ ଦଉଛନ୍ତି, କୋଉ ଭଳି ଅନୁଭବ କରୁଛନ୍ତି, ତାହା ତମେ ଏଠି ଲେଖ ବୋଲି ସେ କହିଛି। ମନେକର ପିଲାମାନେ, ତମେ କଣ କରିଥିବ ନା ତମେ ସ୍କୁଲକୁ ଯାଇଥିବ। ସେଇ ସ୍କୁଲରେ କଣ ହବ ନା ସ୍କୁଲରେ ଟିକେ କିଛି କାମ ପଡିବା ଦ୍ଵାରା ତମର ସ୍କୁଲରୁ ଆସିବାରୁ ଲେଟ୍ ହବ, ତମ ସାଙ୍ଗମାନଙ୍କ ଶୀଘ୍ର ଆସିବାରେ ତମେ ଆସିପାରିବ ନାହିଁ, କିଛି ଲେଟ୍ ହବ। ସେହି ଫଳରେ ତମ ମା କୋଉ ଭଳି କଣ କରୁଛନ୍ତି ନା ତମ ମାଙ୍କ ମନରେ କୋଉ ଭଳି ଚିନ୍ତା ଆଶଙ୍କା ରହିଛି, ତାହା ତମେ ଆଲୋଚନା କର ବୋଲି ସେ କହିଛି। ବୁଝିପାରିଲ କି ରେ? ଯଦି ବୁଝିପାରୁଛ, କମେଣ୍ଟ କର, ଗୋଟେ ସୁନ୍ଦରିଆ କମେଣ୍ଟ କର, ଯାହା ଫଳରେ ମୁଁ କଣ କରିବି, ସେ ସୁନ୍ଦରିଆ କମେଣ୍ଟ ଦେଖି ମୁଁ ଟିକେ ମୋଟିଭେଟ ହେବି, ଆହୁରି ଭଲ ଭାବରେ ତମକୁ ମୁଁ ପଢାଇ ପାରିବି। ଦେଖ ବର୍ତ୍ତମାନ କଣ କହିଛି ନା କ୍ୱେଶ୍ଚିନ୍ ନମ୍ବର ଖ କହିଛି, ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା, ତେବେ ତୁମେ ତାକୁ କଣ କଣ ପଚାରନ୍ତ? ଯଦି ସେ କଣ କହୁଛି ନା ତମେ ତମ ଶ୍ରୀକୃଷ୍ଣ ଭଗବାନ ତମ ଆଗରେ ଆସିକି ଯଦି ଠିଆ ହେବେ, ତମେ ତାହେଲେ ତାକୁ କଣ କଣ କହିବ, କଣ କଣ କଥା ହବ, ତାହାକୁ ତମେ ଡିସ୍କସନ କର, ତାହା ଲେଖ ବୋଲି ସେ କହିଛି। ତମେ କଣ କରିବ? ମୁଁ କଣ କରିବି ଫାଷ୍ଟ କହୁଛି ନା ମୁଁ ଭଗବାନଙ୍କ ପାଦ ତଳେ ପଡିଯିବି ଆଉ ଭଗବାନଙ୍କୁ ମୁଁ କହିବି ନା ମୋ ଜୀବନ ଯେମିତି ଭଲସେ କଟୁ, ଆଉ ମୁଁ ଯେମିତି ତମ ପାଖକୁ ଯାଏ ଆଉ ତମ ସହିତ ରହିପାରେ, ତମ ପାଦ ତଳେ ତମର କଣ ମୁଁ କାମ କରିପାରେ, ତମକୁ କଣ ସବୁ ତମର ସବୁ କାମରେ ମୁଁ ସାହାଯ୍ୟ କରିପାରେ, ମୁଁ ତାହା ମାଗିବି। କିନ୍ତୁ ତମ ମାନେ ଯାହା ମାଗିବ ତାହା ତମେ ଲେଖିବ। ତମମାନେ କଣ ମାଗିବ ନା ସାର୍ ମତେ 50 ଟଙ୍କା ଦିଅ, ତମେ ତାହା ମାଗିବ, କିନ୍ତୁ ମୁଁ ତାହା ମାଗିବି ନାହିଁ। ତମେ ଯାହା ବି ମାଗିବ ତାହା ଏଠି ଲେଖିବ ଆନ୍ସର। ବର୍ତ୍ତମାନ ପିଲାମାନେ, ଆମେ ଯିବା ନେକ୍ସଟ କ୍ୱେଶ୍ଚିନକୁ। ହଉ ଦେଖ, ଶବ୍ଦ ରୂପ। ପିଲାମାନେ, ବର୍ତ୍ତମାନ ଆମେ ଶବ୍ଦ ରୂପ ଦେଖିବା। ଶବ୍ଦ ରୂପ ମାନେ କଣ ଦେଇଛି ଦେଖ, ଯେମିତି ଦେଇଛି ଜନକ ଜନନୀ, ସେହିଭଳି ଏଇ ଗଛରେ କେତେ ଗୁଡେ ଦେଇଛି। ବର୍ତ୍ତମାନ ମୁଁ ତାକୁ ଲେଖି ଦଉଛି। ଦେଖ ସମସ୍ତେ କଣ କଣ ଲେଖୁଛି, ତାର ଆନ୍ସର କଣ ହବ। ଦେଖ, ମୁଁ ବର୍ତ୍ତମାନ ସମସ୍ତଙ୍କୁ ଲେଖିଦେବି। ସମସ୍ତେ ଲେଖିବା ଫଳରେ ସମସ୍ତେ ଜାଣିପାରିବ ତାର ସଠିକ ଆନ୍ସର କଣ। ବର୍ତ୍ତମାନ ମୁଁ ଲେଖିବା ଆରମ୍ଭ କଲି। ଦେଖ, ପ୍ରଥମ କ୍ୱେଶ୍ଚିନ୍ କଣ, ପ୍ରଥମ କଣ କଣ ହବ, ମୁଁ ୟାକୁ ଟିକେ ଇରେଜର ମାରିଦଉଛି, ଲିଭେଇ ଦଉଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ସେ ଗଛରୁ ଆମେ ବାଛିବା। ପ୍ରଥମେ କଣ ବାଛିବା? ଦେଖ କଣ ଦେଇଛି, ପିତା ଦେଇଛି ତ ପିଲାମାନେ, କଣ ହବ ନା ପିତା ହବ ମାତା। କଣ ଲେଖିବ? ପିତା ହବ ମାତା। ସେଇଭଳି କଣ ଲେଖିବ ନା ଟଙ୍କା ହବ ପଇସା। କଣ ହବ? ଟଙ୍କା ହବ ପଇସା। ଆଉ କଣ କିଛି ହବ ନା ଭଲ ହବ ମନ୍ଦ। କଣ ହବ ନା ଭଲ ହବ ମନ୍ଦ। ତମେ ଯାହା ପାଉଛ ତାହା ତମେ ଲେଖିପାରିବ। ମୁଁ ଯାହା ପାଇଲି ମୁଁ ତାହା ଲେଖୁଛି। ନା କଣ କହିଛି? ଗଛ ଲତା। ଯଦି କିଛି ମୋର ତ୍ରୁଟି ରହିଯାଏ ତାହେଲେ ମତେ କହିବ କୋଉଟା ସାର୍ ଟିକେ ଭୁଲ ହେଇଯାଇଛି। ମୁଁ କାରଣ ପଢଉଛି ହେଲା, ତମ କ୍ଲାସକୁ ମୁଁ କେବେ ପଢେଇନି ଆଗରୁ, ବେଶୀ କ୍ଲାସ କରିନି। ମୁଁ ଟିକେ ଦଶମ ଶ୍ରେଣୀ ବର୍ତ୍ତମାନ ଟିକେ ପ୍ରିପେୟାର ହଉଛି। ତାହେଲେ ଯଦି କୋଉଠି କିଛି ଟିକେ ଭୁଲ ହେଇଗଲା ତମେ କହିପାରିବ। ବର୍ତ୍ତମାନ କଣ କହିଛି ପିଲାମାନେ ନା ଟଙ୍କା ପଇସା ଲେଖିଲି, ମାତା ପିତା ଲେଖିଲି, ଭଲ ମନ୍ଦ ଲେଖିଲି, ଗଛ ଲତା ଲେଖିଲି। ତାପରେ କଣ ଲେଖିବ? ଫଳ ଫୁଲ। ଫଳ କଣ ହବ? ଫୁଲ ହବ। ମୁଁ ଆକୁ ଇରେଜ କରିଦଉଛି। ଯଦି ସମସ୍ତେ ଲେଖି ସାରିଲ, ମୁଁ ତାର ଆନ୍ସର ତ କହିଦେଇଛି ପାଟିରେ, ଆଉ ନ ଦେଖିଲେ ବି ତମେ ଲେଖିପାରିବ। ତଥାପି ମୁଁ ଟିକେ ସାଇଡ କରିଦଉଛି, ତମମାନେ ଯାହାକି ଦେଖିପାରିବ। ଦେଖ, ତାପରେ ତାର କଣ କହିଛି ନା କହିଲେ କଣ ଫଳ ଫୁଲ କହିଲି। ସେଇଭଳି ଦିନ କଣ ହବ ଏଇରେ? ଦିନର ଆନ୍ସର ହେଇଯିବ କଣ ନା ଦିନ 1 ନମ୍ବର ଦେଇଦେଲି ଭୁଲରେ। କଣ ଲେଖିବ ନା ଦିନର କଣ ହବ ନା ହବ ରାତି। କଣ ହବ? ଦିନର ହବ ରାତି।
ଆଉ କଣ ହବ ନା ହଂସର ହବ କାନ୍ଦ। ତମେ ହସିଲ ଆଉ ତମେ କାନ୍ଦିଲ। ହଂସ ଲେଖିବା ଜାଗାରେ ମୁଁ ହାଂସ ଲେଖିଦେଲି, ସରି ପିଲାମାନେ, ସେଥିପାଇଁ ମତେ କଣ କ୍ଷମା କରିଦିଅ। ଦେଖ କଣ ଲେଖିବ, ହଂସର କଣ ହବ ନା ହବ କାନ୍ଦ। କଣ ହବ ଏଇରେ? ହଂସର ହବ କାନ୍ଦ। ଆଉ କଣ କହିଛି ନା ଟଙ୍କାର ହବ ପଇସା, ମନ୍ଦ ଫନ୍ଦ ସବୁ କହିଦେଲି ପିଲାମାନେ। ଏତିକି ଥିଲା ତାର ବୃକ୍ଷରେ ବା ଏଇ ଯୋଉ କଣ ଏଇ ଗଛ ଚିତ୍ରରେ ତାର ଏତିକି ଥିଲା, ଆଉ କିଛି ନାହିଁ। ଯଦି ଆଉ ଦେଇଥାନ୍ତା ମୁଁ ଆଉ ମଧ୍ୟ ଲେଖିପାରିଥାନ୍ତି, ସେତିକି ଦେଇଛି, ସେଥିପାଇଁ ମୁଁ ଆଉ ଲେଖୁନି। ବର୍ତ୍ତମାନ ଆମେ କଣ କରିବା? ଶବ୍ଦ ସହ ଶବ୍ଦର ସମ୍ପର୍କ, ଶବ୍ଦ ସହିତ ଶବ୍ଦର କଣ କଣ ସମ୍ପର୍କ ଅଛି ଦେଖ। ଗୋଟେ ଚିତ୍ର ଦେଇଛି, ସେ ଚିତ୍ରର ଶବ୍ଦ ସହିତ କାହା ସହିତ ସମ୍ପର୍କ ହବ କଣ କଣ ସେ ଲେଖିଦେଇଛି ମୁଁ ସାଇଡରେ, ତଥାପି ମୁଁ ସେଇଟା ଲେଖିବି, କାରଣ ମତେ ପିଲାମାନଙ୍କ ପାଇଁ ଲେଖିବା ପାଇଁ ବହୁତ ଭଲ ଲାଗେ। ଦେଖ ମୁଁ ଲେଖୁଛି, ତାର ଆନ୍ସର କଣ ହବ ନା ଶ୍ରୀକୃଷ୍ଣ ସହ ସମ୍ଭବ ଗୋଟେ ହବ କଣ ନା ପିଲାମାନେ ଲେଖିବ କଳା ମାଣିକ। କଣ? କଳା ମାଣିକ। ଆଉ ଗୋଟେ କଣ ହବ ନା ହବ ମୁରଲୀ, ମୁରଲୀ। ଆଉ ଗୋଟେ କଣ ହବ ନା ବଂଶୀ। କଣ ହବ? ବଂଶୀ। ଆଉ ଗୋଟେ କଣ ହବ ନା ଗୋପୀ। ଆଉ ଗୋଟେ କଣ ହବ? ଗୋପୀ। ଆଉ ଗୋଟେ କଣ ହବ? ଯଶୋଦା। କଣ ହବ? ନନ୍ଦ, ମାଖନ, ବୃନ୍ଦାବନ, ଗୋପାଳ, ବହୁତ ଗୁଡେ ହବ। ମୁଁ ତାକୁ ଲେଖିବାକୁ ଚାହୁଁନି, ମୁଁ ଏଇଠି ତାର ସମ୍ପର୍କିତ ଶବ୍ଦ ଦେଇଦେଇଛି। ସମସ୍ତେ ଦୟାକରି ଭିଡିଓଟିକୁ ପଜ କରିକି ଲେଖିପାରିବ। ବର୍ତ୍ତମାନ ମୁଁ କହିଦଉଛି ସମସ୍ତ ଆନ୍ସର, ସମସ୍ତେ ଶୁଣିପାରିବ। ସମସ୍ତେ ଶୁଣ। କଣ ହବ? କଳା ମାଣିକ, ମୁରଲୀ, ବଂଶୀ, ଗୋପୀ, ଯଶୋଦା, ନନ୍ଦ, ମାଖନ, ବୃନ୍ଦାବନ, ଗୋପାଳ। ବୁଝିପାରିଲ କି ରେ? ଯଦି ବୁଝିପାରୁଛ ଗୋଟେ ସୁନ୍ଦରିଆ କମେଣ୍ଟ କର। ସୁନ୍ଦରିଆ କମେଣ୍ଟ ଦେଖିଲେ ମତେ ଆହୁରି ପଢିବା ପାଇଁ ଇଚ୍ଛା ହବ ତମ କ୍ଲାସକୁ। ଆଉ ଯଦି ତମକୁ ଟିକେ ବୋରିଂ ଲାଗୁଛି ପିଲାମାନେ, କାରଣ ମୁଁ ବିଷୟ ପଢଉନି, ସେଥିପାଇଁ ଟିକେ ଏଣ୍ଟରଟେନମେଣ୍ଟ କରୁନି। ବିଷୟ ପଢିଲା ବେଳେ ଆମେ ବହୁତ ଏଣ୍ଟରଟେନମେଣ୍ଟ କରିବା, କ୍ୱେଶ୍ଚିନ୍ ଆନ୍ସର ବେଳେ ଆମେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ନା କ ସ୍ତମ୍ଭ ଖ ସ୍ତମ୍ଭ କହିଛି ନା ନେଲୁ ନାହିଁ କାହିଁ କାହିଁ କାହିଁ, ସରି ପିଲାମାନେ ମିଷ୍ଟେକ୍ ହେଇଗଲା। ନେଲୁ ନାହିଁ କାହିଁ ପାଇଁ ତ କଠଉ ଛତା, ତୁ କଣ ପାଇଁ ଛତା ନେଲୁ ନାହିଁ, କଠଉ ଛତା ନେଲୁ ନାହିଁ? ତାହେଲେ କଣ ହବ କଠଉ ଛତା ନ ନେଲେ? ନା ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ତାପରେ ନେକ୍ସଟ କ୍ୱେଶ୍ଚନ କହିଛି ନା ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ। ଯିଏ ବିଷୟଟିକୁ, ଯିଏ ଗୀତଟିକୁ ଭଲ ଭାବରେ ଆବୃତ୍ତି କରିଥିବ, ଭଲ ଭାବରେ ମନେ ରଖିଥିବ, ସେ ଏହାର ଆନ୍ସରକୁ କିଛି ଭାବିବନି, ଶୀଘ୍ର ଶୀଘ୍ର ଆନ୍ସରକୁ ବାହାର କରିପାରିବ। ଯୋଉ ପିଲାମାନେ ବିଷୟଟିକୁ ଭଲ ଭାବରେ ଆବୃତ୍ତି କରିନ ବା ପଢିନ, ସେମାନେ ଆକୁ ପଢିପାରିବେନି ଭଲସେ। ଯଦି ବି ବିଷୟଟି ବୁଝିପାରିନ ମୁଁ ଯୋଉ ପଢେଇଛି, ତାହେଲେ କମେଣ୍ଟ କର ନା ସାର୍ କ୍ୱିକ୍ ରିଭିଜନର ଗୋଟେ ଭିଡ଼ିଓ ଆଣନ୍ତୁ, ଜଲ୍ଦି କ୍ୱିକ୍ ରିଭିଜନର ଗୋଟେ ଭିଡ଼ିଓ ଆଣନ୍ତୁ, କାରଣ ସ୍କୁଲ ଖୋଲିବା ଫଳରେ ଆମ ସାର୍ ମାନେ ଆମକୁ ପଢେଇବେ। ବୁଝିପାରିଲ କି ରେ? ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ନା ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା। ନିଶାଚାର ମାତିବାର ସୁବୁଝି ସ୍ମୃତି କି, ମୁଁ ଢଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଲାଷ୍ଟରେ ଟିକେ ମୁଁ ପଢିବି, ଲାଷ୍ଟରେ ମୁଁ ଗୀତଟିକୁ ଟିକେ ଆବୃତ୍ତି କରି ପଢିବି। ଯଦି ମୋ ସ୍ୱରଟି ଆପଣ ସମସ୍ତଙ୍କୁ ଭଲ ଲାଗିଲା, କାରଣ ମୁଁ ସିଙ୍ଗର ନୁହେଁ, ଯଦି ବି ଭଲ ଲାଗିଲା ତାହେଲେ କମେଣ୍ଟ ଗୋଟେ ସୁନ୍ଦରିଆ କମେଣ୍ଟ କରିବ। ଦେଖ ତାପରେ କଣ କହିଛି ନା କବିତାର ସୌନ୍ଦର୍ଯ୍ୟ ହେଲା, ଯେମିତି କହିଛି ବାତ୍ସଲ୍ୟ ସହ ମମତା ଯୋଡ଼ି ହେଲେ ଯୋଉଭଳି, ସେଇଭଳି ଆମେ କଣ କରିବା ନା ତାକୁ ଯୋଡ଼ିକି ଲେଖିବା। ଇଏ ଟିକେ ଭୁଲ ଦେଇଦେଇଛି, ତାକୁ ଟିକେ ତମେ ଦେଖନି, ମୁଁ ଲେଖିଦଉଛି। ବାତ୍ସଲ୍ୟକୁ ଯେମିତି ମିଶିଲା କଣ ମମତା, ସେଇଭଳି ଆମେ କିଛି ଲେଖିବା। ମୁଁ ଲେଖିକି ଆଣି ପକେଇଛି। ଗୋଟେ ହଉଛି ଘନ ଯୁକ୍ତକ କାନନ, ଆଉ ଗୋଟେ ହଉଛି ଦିନ ରାତି, ଆଉ ଗୋଟେ ହଉଛି ଆଶା ପ୍ଲସ ଦୀପ କିମ୍ବା ଆଶା ଯୁକ୍ତକ ଦୀପ, ଆଉ ଗୋଟେ ହଉଛି ଜୀବନ ଯୁକ୍ତକ ମରଣ। ବୁଝିପାରିଲ? ମୁଁ ତାର ଆନ୍ସର କହିଦେଲି। ବର୍ତ୍ତମାନ ଆମେ ଯିବା, ଗୋଟେ ଅନୁଚ୍ଛେଦ ଦେଇଛି, ସେ ଅନୁଚ୍ଛେଦକୁ ପଢିବା ଆଉ ତାର ରୂପ ବଦଳାଇ ଲେଖିବା। କଣ କହିଛି ନା ଗୋଟେ ଗୀତ ଦେଇଛି ହେଲା, ସେଇ ଗୀତକୁ ଆମେ ଅନୁଚ୍ଛେଦରେ ପରିଣତ କରିବା। ଡରୁଥାଉ ଅନ୍ଧାରକୁ ରଖିଯାଉ କରୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ ହେଲା, କିମ୍ବା ଦେଇଛି, ତାର ଅର୍ଥ ମୁଁ ଆଣି ପକେଇଛି ନା ଡରୁଥାଉ ଅନ୍ଧାରକୁ, ଇଏ ପୁଣି ଭୁଲ ଲେଖିଦେଇଛି, ଆକୁ ମୁଁ ଠିକ କରୁଛି ନା ଡରୁଥାଉ ଅନ୍ଧାରକୁ, ଦଣ୍ଡୁଥାଉ ଆଶାରକୁ ଦେଇଦେଇଛି। ପିଲାମାନେ କେତେ ମିଷ୍ଟେକ୍ କରୁଛି ଏଆଇ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଗୋତ୍ର କିମ୍ବା ଗୋରୁ। ଏଠାରେ କବି କହିଛନ୍ତି ଯେ ତୁମର ଅସହାୟକୁ ମୁଁ ରଖିଦେଉ, ପରିବାର ପ୍ରତି ମୋର ଦାୟିତ୍ୱ ରହିବ, ଅର୍ଥାତ୍ କୃଷ୍ଣ ମାତା ଯଶୋଦାକୁ ଆଶ୍ୱାସନା ଦେଇଛନ୍ତି। ପିଲାମାନେ ଇଏ ତ ମୋର ସରିଗଲା।
ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ୟା ପରେ ଆଉ ଗୋଟିଏ କ୍ୱେଶ୍ଚିନ୍ ଅଛି, ୟା ପର ପେଜରେ କ୍ୱେଶ୍ଚିନ୍ ଅଛି, ସିଏ ସରିଗଲା ତମର ହେଲା। ସେ କବିତାରେ କିଛି ଦେଇଛି, ତାର ରୂଢି ଦେଇ, ସେ ରୂଢିର ଅର୍ଥ ଆମେ ଜାଣିବା ନା। ଆଖି ରଖିବା, ଆଖି ରଖିବା ହେଲା, ଆଖି ରଖିବା। ଆଖି ରଖିବାର ଅର୍ଥ କଣ ପିଲାମାନେ? ନା ଯତ୍ନ କରିବା ବା ନଜର ରଖିବା। ଆଖି ଦେବା ନା ଦେଖିବା, ନଜର କରିବା। ଆଖି ପକାଇବା, ଦୃଷ୍ଟି ଦେବା କିମ୍ବା ଲକ୍ଷ୍ୟ କରିବା। ଆଖି ବୁଲାଇବା, ଚାରିଆଡେ ଦେଖିବା। ଆଖି ବୁଜିବା ମାନେ କଣ ନା ପିଲାମାନେ, ମୃତ୍ୟୁବରଣ କରିବା କିମ୍ବା ଅଣଦେଖା କରିବା। ଆଖିକି ପକାଇବା, ଦୃଷ୍ଟି ପଡିବା। ଆଖିରେ ଧୂଳି ଦେବା, ଠକିକି ଚାଲିଯିବା ବା ପ୍ରଚାରଣ କରିବା। ବୁଝିପାରିଲ ସମସ୍ତେ? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ଦେଖ ନା ପିଲାମାନେ, କହିଛି ପାଠରୁ ଆଗକୁ କିଛି ଆମେ ଜାଣିବା ହେଲା। ପାଠ ତ ଦେଇଛି ହେଲା, ବିଷୟ ତ ଦେଇଛି, ତାଠୁ ଆମେ ଟିକେ ଆଗକୁ ଜାଣିବା। ତାଠୁ ଆଗକୁ ଜାଣିଲେ କଣ ହବ ଦେଖ ନା, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା କବିତାରେ ଏହି ପଦର କେଉଁ ଋତୁର ଚିତ୍ରଣ କରାଯାଇଛି? କୋଉ ଋତୁର ଚିତ୍ରଣ କରାଯାଇଛି ପିଲାମାନେ? ନା ଏଇଠି ତମକୁ କୋଉ ଋତୁ ଚିତ୍ରଣ କରାଯାଇଛି ନା କବିତାରେ ଏହି ପଦରେ ଆମକୁ କୋଉ ଋତୁର ନା ଗ୍ରୀଷ୍ମ ଋତୁର ଚିତ୍ର ପ୍ରଦାନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି ନା ଗ୍ରୀଷ୍ମ ଋତୁରେ କେଉଁ ସବୁ ଦୁର୍ଘଟଣା ଘଟେ? ଗ୍ରୀଷ୍ମ ଋତୁରେ ଜଳ ଅଭାବ ଯୋଗୁଁ ଲୁ, ବାତ୍ୟା, ବାତ୍ୟା ଜନିତ ରୋଗ, ଅଗ୍ନିକାଣ୍ଡ, ଡିହାଇଡ୍ରେସ, ହିଟ୍ ଷ୍ଟ୍ରୋକ୍। ହିଟ୍ ଷ୍ଟ୍ରୋକ୍ ମାନେ କଣ କିରେ? ସନଷ୍ଟ୍ରୋକ୍। ସନଷ୍ଟ୍ରୋକ୍ ହେବା ଫଳରେ କଣ ହୁଏ? ଗୋଟେ ଲୋକକୁ ପାଣି ନ ମିଳିଲେ ସେ ମୃତ୍ୟୁ ମୁଖରେ ପଡିଥାଏ। ହଠାତ୍ କି ତାକୁ ପାଣି ଯଦି ନ ମିଳିଲା, ସେ ମୃତ୍ୟୁ ମୁଖରେ ପଡିବାର ସମ୍ଭାବନା ଅଛି। କୋଉ ଋତୁରେ ପିଲାମାନେ? ନା ଏଇ ଗ୍ରୀଷ୍ମ ଋତୁରେ। ବର୍ତ୍ତମାନ ଆମେ ଦେଖିବା ତାପରେ ସତର୍କତା। ଆମେ ତା ସତର୍କତା କଣ କରିବ ନା ପର୍ଯ୍ୟନ୍ତ ପାଣି ପିଇବା ହେଲା, ଭଲସେ ପାଣି ପିଇବା ଆଉ ବାହାରକୁ ବାହାରିବା ନାହିଁ। ମୁଁ ଗାରେଇ ଗୁରା ଦେଲି, ସେଥିପାଇଁ ମୁଁ କ୍ଷମା ମାଗୁଛି, ତାକୁ ମୁଁ ଗାରେଇବିନି ଆଉ। ଦେଖ ଭଲସେ ନା କଣ କହିଛି, ବିଳମ୍ବିତ ରାତିରେ ବିଜୁଳି ବ୍ୟବହାର ସତର୍କତା କରିବା। ଗ୍ରୀଷ୍ମ ଋତୁରେ ପଖାଳ ଖାଇବାକୁ ଯଦି ଭଲ ଲାଗେ, ତାହେଲେ କଣ କହିଛି, ତୁମକୁ ଆଉ କଣ କଣ କାମ କରିବାକୁ ଭଲ ଲାଗେ? ହଁ, ମତେ ପଖାଳ ଖାଇବାକୁ ଭଲ ଲାଗେ। ତମକୁ ମଧ୍ୟ ଯଦି ଭଲ ଲାଗିଥାଏ କମେଣ୍ଟ କର ନା ସାର୍, ମତେ ବହୁତ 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 ଭଲ ଲାଗେ, କାରଣ ମୁଁ ଓଡ଼ିଶା ଛୁଆ, ପଖାଳ ଦିବସ ନିହାତି ପାଳନ କରିବି। ବର୍ତ୍ତମାନ ଗଲା, କେତେ ସବୁ ପଖାଳ ଖାଇଛ, କିଏ କେତେ ବେଲା ପଖାଳ ଖାଇଛ, ସମସ୍ତେ କମେଣ୍ଟ କର। ନା କଣ କହିଛି, ହଁ ଭଲ ଲାଗେ। ଆଉ ମଧ୍ୟ ଲାଗେ ଆମ୍ବ ଖାଇବା ପାଇଁ, ଗରମ ପାଣି ପିଇବା ପାଇଁ, ଗାଧୋଇବା ପାଇଁ, ପଙ୍କଜ ଦେଖିବା, ଗରମ ପାଣିରେ ଗାଧୋଇବା ପାଇଁ ଭଲ ଲାଗେ ସେ କହିଛି। ପଙ୍କଜ ଦେଖିବା, ଖରାରେ ଘରେ ଥଣ୍ଡା ପାନୀୟ ପିଇବା, ଏସବୁ ଖରା ଋତୁରେ ଆମକୁ କରିବାକୁ ଭଲ ଲାଗେ। ପିଲାମାନେ, ତମର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ମୁଁ କହିଥିଲି ଗୋଟିଏ ପଦ ଗାଇବି। ଦେଖ ସମସ୍ତେ, ମୁଁ ତ ଗୀତ ଗାଇବା ଆସେନି, କାରଣ ମୁଁ ହଉଛି କଣ ନା ମତେ ଟିକେ ସେଇ ଗୀତ ପ୍ରତି ମୋର ଟିକେ ଧ୍ୟାନ ନାହିଁ ପିଲାମାନେ। ହଉ ଦେଖ, ଗୋଟିଏ ପଦ ଗାଉଛି, ତାପରେ ମୁଁ ଭିଡ଼ିଓଟିକୁ ବନ୍ଦ କରିବି। ଯଦି ଭଲ ଲାଗିଲା ଗୀତଟି ଗାଇବାର, ମୁଁ ତ ଗାୟକ କେବେ ହେଇପାରିବିନି, ଯଦି ବି ତମକୁ କିଛି ଭଲ ଲାଗିଲା ତାହେଲେ ଗୋଟେ ସୁନ୍ଦରିଆ ଗୁଲୁଗୁଲିଆ କମେଣ୍ଟ କରିବ। ସେ ଗୁଲୁଗୁଲିଆ କମେଣ୍ଟ ଦେଖି ମତେ ବହୁତ ଭଲ ଲାଗିବ। ଦେଖ ପ୍ରଥମେ କଣ କହିଛି ନା ଧୀରେ ହେଲା, ମୋର ଟିକେ ହବନି ପିଲାମାନେ ହେଲା, ମୁଁ ଟିକେ କହିଦଉଛି ହେଲେ। ଧୀରେ ଘେନ ପିଲାମାନେ ଦେଖ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ଆଶ୍ଚର୍ଯ୍ୟ ମମତା ଘେନି ଭାବୁଛନ୍ତି। ପିଲାମାନେ ହବନି, ଦୟାକରି ମୁଁ କ୍ଷମା ମାଗୁଛି। ମୁଁ ଭାବୁଥିଲି ମୋର ହେଇଯିବ ଗୀତଟି ବହୁତ ସୁନ୍ଦର ଭାବରେ, ସେଥିପାଇଁ ମୋର ହବନି, ସେଥିପାଇଁ ମୁଁ ଭିଡ଼ିଓ ଟିକେ ଷ୍ଟପ୍ କରୁଛି। ମୋତେ ବହୁତ ଦୁଃଖ ଲାଗିଲା ହେଲା। Thanks for watching, ରହିଲି, ଜୟ ଜଗନ୍ନାଥ।